ମେଡିକାଲ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ଭୁବନେଶ୍ୱର ପ୍ରଶାନ୍ତି ବିହାର ଦୁର୍ଗା ପଡ଼ିଆ ବସ୍ତିର ଝିଅ ରୂପଶ୍ରୀ ସେନାପତି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପିଲାଟି ଦିନରୁ ଗରିବୀକୁ ଦେଖି ଦେଖି ଆଗକୁ ବଢ଼ିଛନ୍ତି ରୂପଶ୍ରୀ। ବାପା ଅଟୋ ଚଳାଇ ପରିବାରର ପେଟ ପୋଷୁଥିଲେ। ହେଲେ 9 ବର୍ଷ ତଳେ ଏକ ଦୁର୍ଘଟଣାରେ ମେରୁଦଣ୍ଡରେ ଆଘାତ ପାଇ ବାପା କୃଷ୍ଣଚନ୍ଦ୍ର ସେନାପତି ଏବେ ଅକାମୀ। ହେଲେ ହାର ନ ମାନି ବିନା କୋଚିଂ ଓ ବିନା ଟ୍ୟୁସନରେ ନିଜେ ଘରେ ପାଠ ପଢ଼ି 2021ରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ରୂପଶ୍ରୀ। ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ସରକାରୀ କଲେଜରେ ପାଠପଢ଼ା ପାଇଁ 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେଣୁ ବଦାନ୍ୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି ରୂପଶ୍ରୀ ଓ ତାଙ୍କ ପରିବାର। ଝିଅକୁ ଡାକ୍ତର କରିବା ପାଇଁ ପାଖରେ ଟଙ୍କା ନଥିବାରୁ ଚିନ୍ତାରେ ସବୁବେଳେ କାନ୍ଦୁଛନ୍ତି ରୂପଶ୍ରୀଙ୍କ ମା।
ମୁଁ ନିଟ୍ 2021 କ୍ଲିୟର୍ କରିଛି। ମୋତେ ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ ଆଲଟେଡ଼ ହେଇଛି। ପ୍ରଥମତଃ ଆମେ ବସ୍ତି ଏରିଆରେ ରହୁଛୁ, ଆଉ ବାପାଙ୍କର 2013ରୁ ଆକ୍ସିଡେଣ୍ଟ ହେଇକି ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇକି ଏବେ ସେ କମ୍ପ୍ଲିଟଲି ବେଡ଼୍ ରିଡେନ୍ ହିଁ ଅଛନ୍ତି। ତ ବାପା ବି କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି, ଆଉ ବାପାଙ୍କର ସପୋର୍ଟ ପାଇଁକି ମା' ବି କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି। ତ ପ୍ରଥମ ଇନକମ୍ ସୋର୍ସ କିଛି ରହୁନାହିଁ, ସେଥିପାଇଁ ଅର୍ଥ ହିଁ ହେଉଛି ପ୍ରଥମ ବାଧକ ସାଜୁଛି।
ମୁଁ ତ ଖୁସି ଅଛି, ମୋ ଝିଅ ପାଇଛି, ମୁଁ ଖୁସି ଅଛି। ମେନ୍ ତ ପଇସା ପତ୍ର ଅଭାବରେ ତାର ବହି ଖାତା ପତ୍ର କିଛି ନାହିଁ। ଆଉ କେମିତି ରୋଗୀକି କେମିତି ସେବା କରିବି, ତାଙ୍କ ଯତ୍ନ ନେବି, ତାଙ୍କ ମେଡ଼ିସିନ ଖର୍ଚ୍ଚ ତା ସାଡ଼େ ଦେଖିଲା ବେଳକୁ ଇଆଡ଼େ ଝିଅଟି ପାଠ ପଢ଼ିବ ବୋଲି ସାଡ଼େ ଚିନ୍ତାରେ ବହୁତ ଚିନ୍ତା ଲାଗୁଛି। ଆଉ
ମୁଁ ବହୁତ ଗରିବ ଆଜ୍ଞା। ସ୍ପାଇନାଲ୍ କର୍ଡ଼ରେ ଆଜ୍ଞା ମୁଁ ଏ 8-9 ବର୍ଷ ହେଲା ପଡ଼ିଲାଣି, ଆଉ ପାଖରେ ତ ପଇସା ନାହିଁ। ଝିଅ ଏମିତି ପାଇଲା, ଭୀମ ଭୋଇ ମେଡ଼ିକାଲ କଲେଜରେ ଆଜ୍ଞା ଆଡ଼ମିସନ୍ କରିଛି। ଆଗକୁ କେମିତି ପଢ଼ିବ ଆଜ୍ଞା, ସେଇଟା ମୁଁ ଚିନ୍ତା ଲାଗୁଛି। 5-7 ଲକ୍ଷ ଟଙ୍କା ଦରକାର ଆଜ୍ଞା। ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି।